ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ପଶ୍ଚିମ ଓଡ଼ିଶାରେ ଏକ ସେ ବଢ଼ିକରି ଏକ କଳାକାର ଅଛନ୍। ତାଙ୍କର ଭିତରେ ଅଛନ୍ ଜଣେ ରଥ ବନାବାର କାରିଗର ସୁଶାନ୍ତ ସାହୁ ଆଉ ତାଙ୍କର ଟିମ୍। ସୁଶାନ୍ତ ରଥର ଡିଜାଇନ୍ ତିଆର କରସନ୍ ଆଉ କାରିଗର ରଥ ବନାସନ୍। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଗାଁରେ ତାଙ୍କର ତିଆରି ରଥ ବହୁତ ଚର୍ଚ୍ଚିତ ଏ। ସୁଶାନ୍ତଙ୍କର ଗାଁ ଅଛେ ବିଜେପୁର ତାଲପଦର। ଚଳିତ ବର୍ଷେ ପ୍ରାୟ 5-7ଟା ଗାଁରେ ତାଙ୍କର ଦଲ ରଥ ତିଆର କରିସାରିଛନ୍। ବର୍ତ୍ତମାନରେ ସେ ବରପାଲି ଚିକନିପାଲି ଗାଁରେ ନୂଆ ରଥ ତିଆର କରିଛନ୍। ଚିକନିପାଲି ଗାଁରେ ପ୍ରାୟ 50-60 ବର୍ଷ ପୁରୁଣା ରଥ ଅକାମୀ ହେଲା ପରେ ନୂଆ ରଥ ତିଆରି କରାଯାଇଛି। ପ୍ରାୟ 100 ବର୍ଷନୁ ବେଶୀ ହେବା ଗାଁରେ ରଥଯାତ୍ରା ଧୁମଧାମରେ ପାଳନ କରାଯାଇଛି। ନୂଆ ରଥ ତିଆରି ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମ ହେବା, ସେଟା ଭିଲ୍ 10 ଦିନ ଯାଏ। ତ ଆସୁନ୍ ଜାନମା କିଛି ତଥ୍ୟ ନୂଆ ରଥ ଆଉ ଚିକନିପାଲି ଗାଁର ରଥଯାତ୍ରା ବାବଦ। ଧନ୍ୟବାଦ।
ନାଁଟା କହିବେ?
ସୁରେଶ ଶତପଥୀ।
ଆଜ୍ଞା, ଏଇ ଯେନ୍ ରଥଟା ଯେନ୍ ବନା ହଉଛି, କାଣା ରହିଛି, କେତେ ଦିନ କାଣା ହେଇଗଲା, କେନ୍ତା କେନ୍ତା ଟିକେ?
ଏଇଟା ପ୍ରାୟ 150 ବର୍ଷ ପୂର୍ବରୁ, ମୋର ଅନୁମାନରେ 150 ବର୍ଷ ପୂର୍ବରୁ ଇନ ଆମର ପିତାମହ, ଅର୍ଥାତ୍ ମୋର ବାପାଙ୍କର ବାପା, ସେ ଚିନ୍ତା କଲେ ଯେ ଚିକନିପାଲିରେ ଗୋଟେ ଜଗନ୍ନାଥ ଭଗବାନଙ୍କର ପ୍ରତିଷ୍ଠା କର୍ମା। ସେ ଅନୁସାରେ ଭଗବାନଙ୍କର କୃପା ହେଲା, ସେନ ପ୍ରତିଷ୍ଠା କରାଗଲା। ସେହି ଦିନୁ ଆମର ଏନ ପୂଜା ଅର୍ଚ୍ଚନା ଚାଲିଛି। ଆମର ଗ୍ରାମବାସୀଙ୍କର ସହାୟତାରେ ସେଦିନୁ ରଥଯାତ୍ରା ବି ଚାଲିଛି। ଆଜି ସମସ୍ତଙ୍କର ଗ୍ରାମବାସୀଙ୍କର ଗୋଟେ ସହାୟତାରେ ଚିନ୍ତା କରାଗଲା ଯେ ଆମେ ଗୋଟେ ନୂତନ ରଥ ନିର୍ମାଣ କର୍ମା। ଆଉ ସେ ଅନୁସାରେ ଭଗବାନଙ୍କ କୃପାରୁ ସେ ରଥ ନିର୍ମାଣ ଚାଲିଛି। ଆପଣମାନେ ଯେନ୍ ଆସିକିରି ଇନ ଗୋଟେ ବିଶ୍ୱକର୍ମା ରୂପରେ ନୂତନ ରଥର ଯେନ୍ ରୂପ ଦେଇଛନ୍, ସେଥିର୍ଲାଗି ଆମେ ଗ୍ରାମବାସୀ ସମସ୍ତେ ବହୁତ ଖୁସି। ଆଉ ସେ ରଥ ନିର୍ମାଣ କାମ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଏଥିର୍ଲାଗି ଆମେ ସମସ୍ତେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ। ଭଗବାନଙ୍କର ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଏ ଯେନ୍ ରଥଯାତ୍ରା ଆଗାମୀ ଦିନ ଅଛି, କେନ୍ ପ୍ରକାର ରଥଯାତ୍ରା ଜାକଜମକରେ ହେବା ବୋଲି ଭାବୁଛନ୍ତି?
ନାଇଁ, ଇନ ସବୁ ଗାଁ ଗ୍ରାମବାସୀଙ୍କର ସହାୟତାରେ ହଉଛି। ଆମର ଏଇ ଅଞ୍ଚଳରେ ଯେ ଆମର ଏ ପାଖେ ସଂକୀର୍ତ୍ତନ୍ୟ ମଣ୍ଡଳୀ ମାନେ ଆସନ୍, ଯେନ୍ଟା ଆମର ବାଞ୍ଜିପାଲି, ମହୁଲପାଲି, କଟାପାଲି, ଧୌରାଖନ୍ଦା, ଗୋପେଇପାଲି, ଅମାପତ୍ରା, ଏ ସଂକୀର୍ତ୍ତନ୍ୟ ମଣ୍ଡଳୀ ମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ସ୍ୱତଃ ଭାବରେ ଆସିକରି ଇନ ତାଙ୍କର ସଂକୀର୍ତ୍ତନ ପ୍ରଦର୍ଶନ କରସନ୍ ଏବଂ ଭଗବାନଙ୍କର ଗାଁରେ ପରିକ୍ରମା କରାହେସି। ତାପରେ ମାଉସୀ ମନ୍ଦିରରେ, ତାଙ୍କର ମାଉସୀ ମନ୍ଦିରରେ ସେ କିଛି ଦିନ ଅବସ୍ଥାନ କରସନ୍। ତାପରେ ଫେର ସେଇ ସଂକୀର୍ତ୍ତନ୍ୟ ମଣ୍ଡଳୀ ସହ ଭଗବାନଙ୍କର ଫେର ମନ୍ଦିର ପ୍ରବେଶ ହେସି।
କେନ୍ ଗାଁର କାରିଗର ମାନେ ଆସିକରି ରଥଯାତ୍ରା ତିଆରି କରିଛନ୍ତି?
ବିଜେପୁର ତାଲପଦରର କାରିଗର ମାନେ, ବିଜେପୁର ବ୍ଲକ ତାଲପଦରର କାରିଗର ମାନେ ଆସିକରି ତା ରଥ ନିର୍ମାଣ କରୁଛନ୍। ଆମେ ତାଙ୍କର ଉପରେ ବହୁତ ଖୁସି ଆର୍ ବହୁତ ସୁନ୍ଦର ରଥ ନିର୍ମାଣ କରିଛନ୍ ଏବଂ ବହୁତ କମ ଦିନେ ତାଙ୍କର ସବୁ କଳାକୃତି ସେ ଜାଗାରେ ପ୍ରଦର୍ଶନ କରିକିରି ସେମାନେ ରଥ ନିର୍ମାଣ କରିଛନ୍। ତେଣୁକରି ଆମେ ଏଥିରେ ବହୁତ ଖୁସି ଅଛୁ।
ଲୋକଙ୍କୁ କାଣା କହିବାର କି ଚାହୁଁଛନ୍ତି?
ଲୋକଙ୍କୁ ଆମେ କହିବାର ଲାଗି ଚାହୁଁଛୁ ଯେ ଆଜି ଯେନ୍ ଇ ରଥଯାତ୍ରା ଲାଗି ଗାଁର ସମସ୍ତେ ଲାଗିକିରି ଆମେ ଏନ ଗୋଟେ ରଥ ନିର୍ମାଣ ହଉଛି ଏବଂ ଅତି ଉତ୍ସାହର ସହିତ ଆମେ ରଥ ଯାତ୍ରା କରବାର୍ ଲାଗି ଯେନ୍ ଚାହୁଁଛୁ, ମୁଇଁ ଆଗାମୀ ପିଢ଼ିକେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ଇ ଗ୍ରାମବାସୀଙ୍କର ଇ ପ୍ରଚେଷ୍ଟାଟା ଆଗାମୀ ପିଢ଼ିର ଲାଗି ଗୋଟେ ପ୍ରେରଣା ହଉ ଏବଂ ସୂର୍ଯ୍ୟଚନ୍ଦ୍ର ଥିବାର ପର୍ଯ୍ୟନ୍ତ ଇନ ଇ ରଥଯାତ୍ରା ଚାଲିଥାଉ। ଆର୍ ଆମର ସବୁ ଯେନ୍ ଅଛନ୍ ଗ୍ରାମବାସୀ, ସେ ସମସ୍ତଙ୍କୁ ମୁଁ ଏଥିରେ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ଇହାଦେ ରଥ ଚାଲିଛି, ରଥ ହେବା, ରଥ ଚାଲିଲାରେ ତ ରଥଯାତ୍ରା ଚାଲସି। ଯେ ଇ ଭାଇ ବନ୍ଧୁ ମାନେ ସମସ୍ତେ, ମା ଭଉଣୀ ମାନେ ମନ୍ଦିରକେ ଆସିକିରି ସବୁଦିନେ ସନ୍ଧ୍ୟା 6 ବଜେ ସମସ୍ତେ ଏକଜୁଟ ହେଇକିରି ରାତି 8 ବଜେ ତକ, ଅର୍ଥାତ୍ 2 ଘଣ୍ଟା ସବୁଦିନ ଆମର ଇନ ଭଜନ ସଂକୀର୍ତ୍ତନ ହଉଛି।
ଆର୍ ସେଟା ଭଗବାନଙ୍କର କୃପା, ଭଗବାନଙ୍କର ପ୍ରେରଣା। ସେଥିର୍ଲାଗି ବି ଆମେ ସମସ୍ତେ ଗାଁ ସମସ୍ତେ ଖୁସି ହଉଛୁ। ଏଇଟା ଆଗାମୀ ଦିନରେ ସବୁଦିନ ଏଇଟା ଚାଲିଥାଉ, ଏଇଟା ମୋର ଗାଁ ଗ୍ରାମବାସୀମାନଙ୍କୁ ମୋର ପରାମର୍ଶ ଏବଂ ଭଗବାନଙ୍କର ପାଖେ ଆମର ପ୍ରାର୍ଥନା।
ଆଜ୍ଞା, ଆପଣ ନାଁ ଗାଁ କହିବେ?
ହଁ।
କଣ?
ଗାଁ ତାଲପଦର, ନାଁଟା ସଗିଲାଲ ସାହୁ। ହେଁ।
ଏଇଟା ଯେନ୍ ଚିକିନିପାଲିରେ ଆପଣ ମାନେ ରଥ ତିଆରି କରୁଛନ୍, କେତେ ଦିନ ହେଲା ଏଟା ଆପଣ ମାନେ ତିଆରି କରୁଛନ୍?
ଆଜ 5 ଦିନ ହେଲା।
5 ଦିନ। 5 ଦିନ ଆପଣ ଠିଆ କରିଦେଲେ?
ହଁ।
ଆଉ କେତେ ଦିନ ଲାଗବା?
ଆଜି ଶେଷ ହେଲା।
ଆଜି ଶେଷ ହେଇଯିବ?
ହୁଁ।
ଏଟା ପ୍ରଥମ କରି ଆପଣ ଚିକିନିପାଲିରେ ବନଉଛନ୍?
ନାଇଁ, ଅନେକ ଠାନେ ବନେଇ ଆସିଲୁନ।
ଚିକିନିପାଲିରେ ପ୍ରଥମ ଥର?
ହଁ, ପ୍ରଥମ ଥର ଚିକିନିପାଲିରେ ବନଉଛୁ।
ଆର୍ କେତେଟା କାରିଗର ଲାଗିଥିଲେ?
ଆମର ଏନୁ 7ଟା ଲାଗିଥିଲେ।
ଆଚ୍ଛା, ସବେ ଅଛନ୍ ଏନେ ଉପସ୍ଥିତ?
ଅଛନ୍।
କେନ୍ କେନ୍ ଗଛ ବ୍ୟବହାର କରିଛ?
କେନ୍ କେନ୍ ରେଙ୍ଗାଲ କାଠ ବ୍ୟବହାର ହେଇଛେ, ସାଙ୍ଗୁଟ କାଠ ବ୍ୟବହାର ହେଇଛେ, ଲିମ୍ବ କାଠ ବ୍ୟବହାର ହେଇଛେ।
ତିନି କିସମର କାଠ?
ହଁ, ତିନି କିସମର କାଠ।
କେତେ କାଠ ଲାଗିଥିବ?
75 ସେଫ୍ଟି।
75 ସେଫ୍ଟି। ଆଚ୍ଛା, ପୁରୀରେ ଯେନ୍ କାଠ ବ୍ୟବହାର କରୁଛନ୍, ଏଟା କେନ୍ ଗଛ?
ହେତି ଅନେକ ଗଛ ଅଛେ, ସାହାଜ ଅଛେ, ଧଉରା ଅଛେ, ହେଁ, और ରେଙ୍ଗାଲ ବିଲ ଅଛେ, ତିନି ଚାରି କିସମର ଗଛରେ ସେଠୁ ବନା ହଉଛି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ଦେବେନ୍ଦ୍ର ଭୋଇ, ଚିକନିପାଲି ଗାଁ।
କେତେ ବରଷ ହେଲା ଆପଣଙ୍କର ଗାଁରେ ରଥଯାତ୍ରା ଆରମ୍ଭ ହେଇଥିଲା?
ରଥଯାତ୍ରା ଆରମ୍ଭ ହେବାଟା ଆମେ ନାଇଁ ଜାନି ଆଜ୍ଞା, ଆମର ବା ବଜାର ଦିନ ହଉଥିଲା।
ଫିର ବି ଆନୁମାନିକ 100 ବରଷ କି ତାର?
ହଁ, 100 ଉପରେ ହେବାନ।
ଗାଁର ଆପଣଙ୍କର ବୁଢା ମାନେ କେତେ ବର୍ଷିଆ ନା? 70-80 ବରଷର ଥିବେ?
ହଁ।
ତାଙ୍କର ପୂର୍ବରୁ ଆରମ୍ଭ ହେଇଥିଲା?
ହଁ, ତାଙ୍କର ପୂର୍ବରୁ ହେଇଛି।
ଆଚ୍ଛା, କିଏ ଆରମ୍ଭ କରୁଥିଲା କହିବେ?
ଆରମ୍ଭ ଗାଁର ଗଉଁତିଆ ଘରେ କରିଥିଲେ, ଶତପଥୀ ଘରେ।
ତାଙ୍କର ନାଁ?
ତାଙ୍କର ନାଁ କାଣା, ହୃଷିକେଶ କାଁ? ହଁ, ହୃଷିକେଶ। ଆଉ ଇହାଦେ ତାଙ୍କର ପୁଅ ମାନେ ଯେନ୍ଟା ଚାରିଟା ଥିଲେ, ଇମାନେ ଗାଁନୁ ଯେନ୍ଟା ଅଛନ୍ ସୁରେଶ ଶତପଥୀ, ସେମାନେ ସବୁ କରୁଛନ୍, ବାକି ତିନିଟା ବି ତ ବାହାରେ ରହୁଛନ୍।
ବେଲେ ଏଇ ଯେନ୍ ରଥ ଲାଗେ ଯେନ୍ କାଠ ବ୍ୟବହାର ହେଇଛେ, ସବୁ କେନ ଆପଣ ମାନେ ବ୍ୟବସ୍ଥା କରିଛନ୍?
ଆମ ଗାଁରୁ କରିଛୁ।
ଗାଁରୁ ହିଁ ସବୁ ଗଛ ବାହାରି ଗଲା?
ହଁ।
ଏ ରଥ, ନୂଆ ରଥଟା କେତେ ବରଷ ପରେ ଆପଣ ମାନେ ବଦଲିଛନ୍?
ହଁ। ଇଟା ବହୁତ ଦିନ ଆଜ୍ଞା, ଆମେ ସାନ ସାନ ଥିଲୁ, ରଥ ବୁଢା ମାନେ ବନେଇଥିଲେ। ଇହାଦେ ହାରାହାରି 45-50 ବରଷ ହେବାନ। ତାରପରେ ଏଇଟା ପିଲାମାନେ ସବେ ବାହାରିକି ନୂଆ ରଥଟେ ବନଉ ବୋଇଲୁ, ଆଉ ଏଇଟା।
ଏ ପୁରୁଣା ରଥ କିଏ ବନେଇଥିଲେ କହିପାରିବେ?
ପୁରୁଣା ରଥ ତ ନାଇଁ କହିପାରୁ ଆଜ୍ଞା, ସେଟା ଆମେ ନାଇଁ।
ଏ ନୂଆ ରଥଟା ଯେନ୍ ବନିଛେ, ତ ପୁରୁଣା ରଥ ଆର୍ ନୂଆ ରଥ ଦେଖିଲେ କେନ୍ଟା ଆପଣଙ୍କୁ ପସନ୍ଦ ଲାଗୁଛେ, ପୁରୁଣାଟା କି ନୂଆଟା?
ନାଇଁ, ଇହାଦେଟା ସୁନ୍ଦରରେ ଇହାଦେଟା ଅଛେ। ସେଟା ବୁଢା ମାନେ ବନେଇଥିଲେ, ଗାଁର ବୁଢା ମାନେ। ଇହାଦେ ଏଇଟା କାରିଗର ମାନେ ତାଲପଦରରୁ ଡାକଲୁ ଆଉ ବନେଇ ବୋଇଲୁ।
ତାଲପଦର, କେନ୍ ତାଲପଦର?
ଆମର ଇ ବିଜେପୁର।
ବିଜେପୁର ତାଲ।
ତାଲପଦର।
ବେଲେ ସୁନ୍ଦର ଲାଗୁଛେ?
ସୁନ୍ଦର ଲାଗୁଛେ।
ସେତେବେଲେ ହାତର କାରିଗରୀ ଥିଲା।
ହଁ, ଇହାଦେ ମେସିନ ମାନକୁ କରୁଛନ୍।
ହେଥିର୍ ଲାଗି ଜହ ଚିକନ ସୁନ୍ଦର ଦିଶୁଛେ।
ହଁ, ସୁନ୍ଦର ଦିଶୁଛେ।
ବେଲେ ରଥଯାତ୍ରା କେବେନୁ କେତେ ଦିନ ଆପଣ ପାଳନ କରୁଛନ୍?
ଆମେ ଦ୍ୱିତୀୟାରୁ ପୁରା ଦଶମୀ ତକ୍ ପାଳନ କରସୁଁ।
ମାନେ ଜୁଲାଇ 16 ନୁ ଆରମ୍ଭ ହେବା?
ହଁ, ଜୁଲାଇ 16ରୁ ଆରମ୍ଭ ହେବା।
ଆର୍ 26 ଯାକ ଚାଲବା?
ଚାଲବା।
କାଣା କାଣା କାର୍ଯ୍ୟକ୍ରମ ରହିଛି କହିବେ?
ହଁ, ଗାଁନୁ ଆମେ ଗଣ୍ଟ ପାର୍ଟି କରସୁଁ, ମହାପୁରୁ ଚଢାଲା ବେଲକେ, ତାପରେ କୀର୍ତ୍ତନ ପାର୍ଟି ମାନେ ଡାକସୁଁ। ତାପରେ ରଥ ଘିଚିକିରି ଗାଁ ନ ବୁଲେଇକିରି ମାଉସୀ ଗୁଡ଼ି ନ ରଖସୁଁ। ମାଉସୀ ଗୁଡ଼ି ନ ଯେତ୍କି ଦିନ ରହିବେ, ତାପରେ ସେ ତାକର ପୋଡ଼ ପିଠା କାଣା କାଣା ବନେଇକିରି ଭଗବାନକେ ଭୋଗ ଲଗା ହେସି। ତାପରେ ସେନ କୀର୍ତ୍ତନ ବି ସବୁଦିନ ହେସି, ବନ୍ଦ ନାଇଁ ହୁଏ, ସବୁଦିନ ଚାଲସି।
ଖାଲି ଗାଁ ବାଲେ ରହସନ୍ କି ଆଖପାଖ ଅଞ୍ଚଳ?
ନାଇଁ, ପାଖର ପାଖର ଗାଁ ମାନକେ ବି ଡାକୁଛୁଁ, ଦୁରିଆ ଗାଁ ମାନକୁ ବି କୀର୍ତ୍ତନ ମାନେ ପଇସା ଦେଇକିରି ଆନୁଛୁଁ ଯାତ୍ରା ଲାଗି।
ପ୍ରସାଦର ସବୁ
ହଁ, ରନ୍ଧା ବଢା ସବୁ ଚାଲସି ଆଜ୍ଞା।
ସବୁ ଚାଲସି।
ହଁ।
ପୁରା 10 ଦିନ ଯାଏ?
ହଁ।
ବେଲେ କେତେ ସମାଗମ ହଉଥିବା ଲୋକଙ୍କର?
ଲୋକ ଆମର ଏ ଚାର ପାଞ୍ଚ ଖଣ୍ଡ ଗାଁର ପ୍ରାୟ ଆଏସନ୍।
କେତେ?
ତଥାପି 700-800 ଲୋକରୁ କମ ନାଇଁ ହନ୍। ଆମର ଗାଁ ହେଲେ ତ 2000 ହେବେ।
ନାଇଁ କେଁ, ବାହାରୁ ଆଉଛନ୍।
ବାହାରୁ ଫିର ଆସନ୍?
ହଁ, ବାହାରୁ ବି, ହଁ, ବାହାରୁ ବି ଆଉଛନ୍।
ଯେହେତୁ ଏଇ ବର୍ଷେ ନୂଆ ରଥ ତିଆରି ହେଇଛେ, ହଁ, ବେଲେ କିଛି ବିଶେଷ ଆୟୋଜନ ରହିବା କି କାଣା?
ନାଇଁ, ଏଥର ଯାତ୍ରା ଅଧିକା ଟିକେ କର୍ମା ବୋଲି କମିଟି ନୁ କଥାବାର୍ତ୍ତା ହେଇଛୁ ପୁରା।
କାଣା ମୀନା ବଜାର ଫଜାର ସବୁ ହେବା?
ହଁ, ମୀନା ବଜାର ବୁଜରି ଡାକମା।
ରେଣ୍ଟି ବି ଆନବେ?
ହଁ, ସେଟା ଚାଲିଛେ ତ, କଥାବାର୍ତ୍ତା ହଉଛୁଁ ଆନମା ବୋଲିକିରି। ଆମର ତ ଏଇ ଷଷ୍ଠୀ କି ଆସନ୍ ବୋଲେ ଇନୁ ଡାକମା ବୋଲୁଛୁଁ, ଆଏସନ୍ ବି। ଆଗୁ ଆମର ଯାତ୍ରା ନାଇଁ ହଉଥିଲେ କେଁ?